ସ୍ପେକୁଲେସନ୍ ତ ମୁଁ କହିପାରିବିନି, ମାତ୍ର ସମ୍ଭାବନା ଅଛି କି ଯଥାଶୀଘ୍ର ଏଇଟା କରିବ। ଓଡ଼ିଶା ପ୍ରାୟୋରିଟିରେ ଅଛି। ଆମ ନେତା ସବୁ ଚାହୁଁଛନ୍ତି କି ଓଡ଼ିଶାକୁ ଆମେ କେମିତି ମଜବୁତ କରାଯିବ, ତା ପାଇଁ ପ୍ରୟାସ ଅଛି ଆଣ୍ଡ ବହୁତ ଶୀଘ୍ର ହେଇଯିବ ଏଇଟା। ଆମ CWC meeting ସରିଲା ସାଙ୍ଗେ ସାଙ୍ଗେ ପ୍ରସଙ୍ଗ ଆରମ୍ଭ ହେଇଯିବ।
ନୂଆ ଚେହେରା ସାମ୍ନାକୁ ଆସିବେ ନା କିଛି ପୁରୁଖା ନେତାକୁ ଆପଣ ଦେବେ ପୁଣି ଦାୟିତ୍ୱ?
ସେଇଟା ହାଇକମାଣ୍ଡ ଡିସ୍କ୍ରିସନରେ ଅଛି ଆଣ୍ଡ ନିହାତି ଭାବେ ହାଇକମାଣ୍ଡ ଯାହାକି ଏତେ ଟାଇମ୍ ଲାଗୁଛନ୍ତି, 6 ମାସ ନେଲେ, ତାଙ୍କେ ବହୁତ ମନ୍ଥନ କରୁଛନ୍ତି, ଭାବିଛନ୍ତି ଦେବେ। ସମସ୍ତେ ଆଲୋଚନା ବି ହେଇଛି ଆଣ୍ଡ ମୋର ଆଶା ଅଛି କି ଡିକ୍ଲେୟାର କରିବା ପୂର୍ବରୁ ଥରେ ସବୁ ସିନିୟର ଲିଡର୍ସକୁ ଆଉଥରେ ଦିଲ୍ଲୀ ଡକାଯିବ ଆଣ୍ଡ ଆଲୋଚନା କରିକି ଦେବେ। ମାତ୍ର ଏଇଟା ବହୁତ ଗମ୍ଭୀରତାରେ ଆମ ଯେଉଁ ହାଇକମାଣ୍ଡ ଯଦି ଓଡ଼ିଶା ଗୁରୁତ୍ୱ ଦେଉଛନ୍ତି, 2029 ପାଇଁ ଆମେ କେମିତି ସରକାରରେ ଆସିବୁ ତା ପାଇଁ ପ୍ରୟାସ ରହିବ। ସେଇ ପାଇଁ PCC ସଭାପତି ନିଯୁକ୍ତି ବି ଟାଇମ୍ ନେଇକିନା ଆଲୋଚନା କରିକିନା ଭାବିଚିନ୍ତି କିନା ସମସ୍ତ ସହିତ ମତାମତ ନେଇକିନା ଏଇଟା ଡିକ୍ଲେୟାର କରିବେ ଯଥାଶୀଘ୍ର ହେବ।
ଆପଣଙ୍କୁ ନେଇକି ବେଶୀ ଚର୍ଚ୍ଚା ହଉଛି।
ସ୍ପେକୁଲେସନ୍ ଉପରେ ମୁଁ କିଛି କହିପାରିବିନି। ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବ ତାକୁ ଆମେ ଗ୍ରହଣ କରିବୁ।
ଆପଣ ନିଜେ ହେବାକୁ ଚାହିଁବେ ନା ଆଉ କିଏ କହିଛନ୍ତି କାହା ନାଁ?
ସେମିତି କିଛି କୁହାହେଇନି, ଆମ ସହିତ ଡିସ୍କସନ୍ ହେଇନି। ମାତ୍ର ଏଇଟା ଲଗାତାର ତାଙ୍କେ କଣ୍ଟିନ୍ୟୁସଲି ଚର୍ଚ୍ଚାରେ ଅଛନ୍ତି। ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ବେଣୁଗୋପାଳଜୀ ସମସ୍ତେ ଚର୍ଚ୍ଚା କରୁଛନ୍ତି। ମାତ୍ର ଇଣ୍ଡିଭିଜୁଆଲି କାହାକୁ ଅଙ୍କିତ କରୁନାହାନ୍ତି। ଆଙ୍କେ ଯାହାକୁ ବି ନିଷ୍ପତ୍ତି କରିବେ, ଆମେ ସମସ୍ତେ ମିଶିକିନା କାମ କରିବୁ ବୋଲି ଏ ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ନାଇଁ, ମୋ ସହିତ କାହା ସହିତ ଆଲୋଚନା ଇଣ୍ଡିଭିଜୁଆଲି କାହା ସହିତ କରାହେଇନି। ତାଙ୍କେ ଇଣ୍ଟରନାଲି କରିଛନ୍ତି। ଯୋଉ ଚରଣ ଦାସ ମହାନ୍ତଜୀ ଆଣ୍ଡ ମୀନାକ୍ଷୀ ନଟରାଜନଜୀ ତାଙ୍କେ ରିପୋର୍ଟ ଦେଲେ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆଣ୍ଡ ଆମ ଡକ୍ଟର ଅଜୟ କୁମାର ଯୋଉ ଜେନେରାଲ ସେକ୍ରେଟାରୀ ଇନଚାର୍ଜ।
ନୂଆ ଚେହେରା ଆସିବେ ସାମ୍ନାକୁ ଆସନ୍ତୁ, ଯୁବ ଚେହେରା ନା କଣ, ଆପଣ କଣ?
ଏଇଗୁଡ଼ାକ ମୁଁ କେମିତି ଜବାବ ଦେବି? ସ୍ପେକୁଲେସନ୍ ଏଇଟା ନିହାତି ଭାବେ ଯାହା ବି ହେବ ଭଲ ହେବ ଓଡ଼ିଶା ପାଇଁ।
ସାର୍, ଖାଲି ଗୋଟେ ସିଧାସଳଖ ଜବାବ ଦେବେ କି ଆପଣ ପିସିସି ରେସ୍ରେ ଅଛନ୍ତି କି?
ରେସ୍ରେ ସେମିତି କିଛି ନାହିଁ। ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବ ସେ ଆମେ ସମସ୍ତେ ମାନିବୁ ଆଣ୍ଡ ଯାହାକୁ ବି ତାଙ୍କେ ଚୟନ କରିବେ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବୁ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ନିର୍ବାଚନରେ ନୂଆ ନିୟମ ଆଣିବା ପାଇଁ ଯାଉଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି କେନ୍ଦ୍ର ସରକାର, ତାକୁ ନେଇ ବିଜୁ ଜନତା ଦଳ ମଧ୍ୟ ବିରୋଧ କରୁଛି, ଆପଣଙ୍କର ମଧ୍ୟ ଇଣ୍ଡି ମେଣ୍ଟ ମଧ୍ୟ ତାକୁ ବିରୋଧ କରୁଛି। ତେଣୁ ଆକୁ ନେଇ ଦଳ ଆଗକୁ କେମିତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ, ଆକୁ ବିରୋଧ କେମିତି କରିବ?
ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ଯୋଉ 1973 ଜଜମେଣ୍ଟ, ଯୋଉ ବେସିକ୍ ଡକ୍ଟ୍ରିନ୍ ଅଫ୍ କନଷ୍ଟିଟ୍ୟୁସନ ସମ୍ବିଧାନ ଥାଏ, ତାର ବିରୋଧରେ ଏଇଟା ସମ୍ବିଧାନ ଉପରେ ଚର୍ଚ୍ଚା କଲେ 4 ଦିନ, ତା ପରଦିନ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆସିଲେ।
ତଳକୁ କର।
ଆର କ'ଣ ଲୋକସଭା ସହିତ ଆସେମ୍ବଲି ଟେନ୍ୟୁରଟା ଯୋଡ଼ି ଦେଇଛନ୍ତି ତାଙ୍କେ। ଲୋକସଭା ଯଦି 5 ବର୍ଷ ଥାଏ, ଯଦି ଆସେମ୍ବଲି ଆମ ମୁଁ କହୁଛି, ଯଦି ଆସେମ୍ବଲି 2.5 ବର୍ଷ ପରେ ଭାଙ୍ଗିଯିବ, 3 ବର୍ଷ ଭାଙ୍ଗିଯିବ, ତାହେଲେ ତାର ନେକ୍ସଟ ଟର୍ମ 2 ବର୍ଷ ହିଁ ରହିବ।
ନା ଆଜ୍ଞା, ସେଇଟା ନୁହଁ, ଯୋଉ ନିର୍ବାଚନ
ତା ପାଇଁ ଏଇଟା ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ତାଙ୍କେ ରେଫର କରିଛନ୍ତି ବିଲ୍ଟାକୁ। ସେଇଠି ଆମ ପାର୍ଟି ତରଫରୁ ମନୀଷ ତିୱାରୀ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ସୁଖଦେବ ଭଗତଜୀ ଅଛନ୍ତି ଆଣ୍ଡ ନିହାତି ଭାବେ ଏଇଟା ଆଲୋଚନା କରିବୁ। ଆଜିକା ଡେଟ୍ରେ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନ ଅଫ୍ ବିଲ୍ ଦେଖିଲେ, ଆମେ ବିଲ୍କୁ ବିରୋଧ କରୁଥିଲୁ, ଏଇଟା ଆଣ୍ଟି କନଷ୍ଟିଟ୍ୟୁସନ ବୋଲି। ସେ ଜଏଣ୍ଟ କମିଟି ଯୋଉ ପାର୍ଲାମେଣ୍ଟାରୀ କମିଟି ତାଙ୍କେ ଆଲୋଚନା କରି ନିଷ୍ପତ୍ତି ନେବେ ଆଣ୍ଡ ମୋତେ ଲାଗୁଛି ଏ ବିଲ୍ଟା ରିଟର୍ନ କରିବେ ତାଙ୍କେ।
ଆଜ୍ଞା, ଯୋଉ ବର୍ତ୍ତମାନ ସମୟରେ ଭୋଟ ସମୟରେ ଯୋଉ ପ୍ରତିନିଧିମାନେ ଦ୍ୱାରା CCTV footage ପାଇପାରିବେ ନାହିଁ, ୱେବକାଷ୍ଟିଂ ପାଇପାରିବେ ନାହିଁ, ତାକୁ ନେଇ ମଧ୍ୟ ଯୋଉ ଗୋଟେ ବର୍ତ୍ତମାନ ସମୟରେ ନିୟମ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା, ତାକୁ କେମିତି ଦେଖୁଛନ୍ତି?
ତାକୁ ଏଇ କହୁଛି, ସମ୍ବିଧାନର ହତ୍ୟା କରିବା ପାଇଁ ବିଜେପି ଚେଷ୍ଟା କରୁଛି, ତାର ପ୍ରତିବାଦରେ ବିରୋଧରେ କଂଗ୍ରେସ ପାର୍ଟି ସଦାବେଳେ ରହିବ। ଯୋଉ ବାବା ସାହେବ ଆମ୍ବେଦକରକୁ ଯୋଉ ଅପମାନ କରୁଛନ୍ତି, କହିଲେ ଫ୍ୟାସନ ହେଇଗଲା ଆମ୍ବେଦକର ଆମ୍ବେଦକର ଆମ୍ବେଦକର, ଆଉ ଯଦି ଭଗବାନ ନାଁ ନେଇଥିଲେ ଆପଣ ପୁଣ୍ୟ ପାଇବେ ବୋଲି। ତାପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଆଣିଲେ। ଇଲେକ୍ସନ କମିଶନ ଯେତେବେଳେ ହରିୟାଣା ହାଇକୋର୍ଟ ଅର୍ଡର କଲା କି ଆପଣମାନେ ଇଲେକ୍ଟ୍ରାଲ ଡେଟା ଦିଅ ବୋଲି, ତାଙ୍କେ ରୁଲ୍ ଚେଞ୍ଜ କରିଦେଲେ। ଏଇଟା ହେଉଛି ସମ୍ବିଧାନର ପରିବର୍ତ୍ତନ। ଗୋଟେ ଗୋଟେ ଇନଷ୍ଟିଟ୍ୟୁସନ କ୍ୟାପଚର କରିବା ପାଇଁ ଆମେ ଲଢ଼ିବୁ। ଆମେ EVM ବିରୁଦ୍ଧରେ ବି ଲଢ଼ିଛୁ, ବ୍ୟାଲେଟ୍ ପେପରରେ ଭୋଟିଂ କରାଯାଉ ବୋଲି ଆମେ ଡିମାଣ୍ଡ କରିଛୁ। ରାଜରାସ୍ତାରେ ଓହ୍ଲେଇବ ନିହାତି ଭାବେ। ଏଇଟା ତାଙ୍କର ଯୋଉ ଏକ ଛାତ୍ରବାଦୀ ଶାସନ ଅଛି, ଚଳିବନି ସେଇଟା।
ଧନ୍ୟବାଦ।